ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ବାରିକ।
ଘର?
ଘର ଚାରିପୋଖରିଆ।
କ'ଣ ହେଇଛି ଅସୁବିଧା?
ଯେ ମା ନା ବାପା କିଛି ଦିନ ପରେ ବାହାରି ଯାଇଥିଲେ, ଦୁର୍ଘଟଣା ଆସିଲେ, ବାପା ଚାଲିଗଲେ, ମା କିଛି ଦିନ ପରେ ଛାଡ଼ିକି ଚାଲିଗଲେ।
ଏବେ କ'ଣ କେମିତି ରହୁଛ?
ଜେଜେମା ପାଖରେ।
କେତେ ଜଣ ରହୁଛ ତମ ଭାଇ ଭଉଣୀ?
ମୋ ତିନି ଭଉଣୀ, ଗୋଟେ ଭାଇ।
ଏବେ ସେମାନେ ପାଠ ପଢୁଛ?
ନା ଆଜ୍ଞା, ପଢ଼ୁନ। କେତେବେଳେ କେତେ ଯାଇପାରୁଛ କି ନ ଯାଇପାରୁଛ।
କ'ଣ ଭାଇ ଭଉଣୀ କି କ'ଣ କେମିତି ସେ କ'ଣ ଛାଁ ଛାଁ ଖାଉଛନ୍ତି, ପିଉଛନ୍ତି?
ନା ଆଜ୍ଞା, ମୁଁ ତାକୁ ଖୋଇ ଦେଉଛି, ଗାଧେଇ ଦେଉଛି, ଡ୍ରେସ୍ ପିନ୍ଧେଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି, ତାକୁ ପିଆଇ ଦେଉଛି, ଶୁଆଇ ଦେଉଛି।
ତମ ଭାଇ ଭଉଣୀ ଯେତେବେଳେ ବାପା ମାଆକୁ କେବେ ଖୋଜନ୍ତି?
ଆଜ୍ଞା, ରାତିରେ ଉଠିକି ମା ଆଇଲା, ବାପା ଆଇଲା, ମୁଁ କହିମି ଶୋଇପଡ଼େ, ଦିନରେ ଆସିଏ ତେବେ ଭଲ ସାର୍ଟ ଆଣିଏ, ଭଲ ଚକୋଲେଟ୍ ଆଣିଏ, ଶୋଇପଡ଼େ। ଯେତେବେଳେ ସକାଳ ହେଲେ ମୁଁ ତାକୁ ଡାକିମି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଚାରିପୋଖରିଆ ଗାଁର 9 ବର୍ଷର କୁନି ଝିଅ ଲକ୍ଷ୍ମୀ ବାରିକ ମୁଣ୍ଡ ଉପରେ ଲଦି ହୋଇଛି ଛୋଟ ଛୋଟ ଚାରି ଭାଇ ଭଉଣୀଙ୍କ ବୋଝ। ଯେଉଁ ବୟସରେ ଲକ୍ଷ୍ମୀପ୍ରିୟା ବାଲିଘର ଆଉ ଲୁଚକାଳି ଖେଳିବା କଥା, ଆଜି ସେହି ବୟସରେ ଲକ୍ଷ୍ମୀପ୍ରିୟା ପାଲଟିଛି କୁନି କୁନି ଭାଇ ଭଉଣୀଙ୍କ ପାଇଁ ବାପା ଓ ମା। ସୂଚନାରୁ ପ୍ରକାଶ, ଚାରିପୋଖରିଆ ଗ୍ରାମର ଅମର ବାରିକ ନିଜର ପରିବାର ଚଳାଇବା ପାଇଁ ହାଇଦ୍ରାବାଦ ଯାଇ ସେଠାରେ ଏକ ଘରୋଇ କମ୍ପାନୀ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଅମର କିଛି ମାସ ସେଠାରେ କାମ କରିବା ପରେ ନେପାଳ ଦେଶର ଏକ ଯୁବତୀକୁ ଭଲ ପାଇ ବିବାହ କରିଥିଲେ। ସେଠାରେ ଅମରଙ୍କ ରୋଜଗାରରେ ସ୍ୱାମୀ ସ୍ତ୍ରୀ ଖୁସିରେ ରହି ଆସୁଥିଲେ। ସେମାନଙ୍କ ଔରସରୁ ତିନୋଟି ଝିଅ, ଗୋଟିଏ ପୁଅ ଜନ୍ମ ହୋଇଥିଲେ। ହେଲେ ଅମରଙ୍କ ପରିବାର ଉପରେ ଢାଙ୍କିଗଲା କଳା ବାଦଲ। କୌଣସି କାରଣରୁ ଅମରଙ୍କର ହାଇଦ୍ରାବାଦରେ ଅଚାନକ ମୃତ୍ୟୁ ଘଟିଲା। ଅମରଙ୍କ ମୃତ୍ୟୁ ହେବା ଫଳରେ ସ୍ତ୍ରୀ ଅମରଙ୍କ ଗ୍ରାମ ଚାରିପୋଖରିଆକୁ ଆସି ସ୍ୱାମୀଙ୍କ ଶୁଦ୍ଧକ୍ରିୟା କରିବା ସହିତ ନିଜର ଜନ୍ମ କଲା ପୁଅ ଝିଅଙ୍କ ସହିତ ରହୁଥିଲେ। ହେଲେ ପ୍ରାୟ 7-8 ମାସ ରହିବା ପରେ ତିନି ଝିଅ ଗୋଟିଏ ପୁଅକୁ ଛାଡ଼ି ନିଜର ସୁଖ ପାଇବା ପାଇଁ କେଉଁଆଡ଼େ ପଳାଇ ଯାଇଛି। ହେଲେ ମା ଚାଲିଯିବା ପରେ ଚାରି ନିଷ୍ପାପ ଶିଶୁ ପାଲଟି ଯାଇଛନ୍ତି ଅନାଥ। 9 ବର୍ଷର ବଡ଼ ଝିଅ ଲକ୍ଷ୍ମୀ ଏବେ ନିଜର 7 ବର୍ଷ, 5 ବର୍ଷ, 3 ବର୍ଷର କୁନି କୁନି ଭାଇ ଭଉଣୀମାନଙ୍କୁ ଲାଳନ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଲକ୍ଷ୍ମୀପ୍ରିୟା ନିଜର କୁନି କୁନି ଭାଇ ଭଉଣୀକୁ ଗାଧୋଇ ଦେବା, ଖୁଆଇ ଦେବା, ପାଠ ପଢ଼ାଇବା ସହ ଭାଇ ଭଉଣୀମାନେ ବାପା ଓ ମାଆଙ୍କୁ ଖୋଜି ଖୋଜି ଅଝଟ କଲେ ସେମାନଙ୍କୁ ବୁଝାଇ ସୁଝାଇ ଥାପୁଡ଼େଇ ନିଜ ପାଖରେ ଶୁଆଇ ନିଜର ଭାଇ ଭଉଣୀଙ୍କ ପାଇଁ ସଂଘର୍ଷ କରୁଛନ୍ତି।
ଘର?
ଚାରିପୋଖରିଆ।
କ'ଣ କହିବେ, ଆପଣଙ୍କ ଗାଁର ଯୋଉ ଅମର ବାରିକ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଜାଣିବା କ'ଣ ଯେ ଏରକମ ହାଇଦ୍ରାବାଦରେ ଥିଲେ, ତାଙ୍କର କ'ଣ ସେଠି ହେଲା ଆମେ ଆଉ କହିପାରିବୁ ଯେ ହାଟ ଆମେ ଶୁଣିବାକୁ ପାଇଲୁ ଯେ ହାଟ ଚୌକରେ ମଲା ବୋଲି। ଆଉ ତେଣୁକରି ତାର ଚାରିଟା ଛୁଆ, ଆଉ ସେ ଝିଅ ଆସି ତାର ଏଠି କାମ କାର୍ଯ୍ୟ କରି ତାର ପୁଣି ମା ଛାଡ଼ି ଦେଇ ପଳେଇଲା ଚାରିଟା ଛୁଆଙ୍କୁ। ସେମାନେ କେମିତି କ'ଣ ବଞ୍ଚିତ ହେବେ, ସରକାର ଉପରେ ଦାବି, ସରକାର ଯାହା ବିଚାର କରିବେ ଆଉ କେମିତି କ'ଣ ରକ୍ଷଣ ବକ୍ଷଣ ହେବେ ସେ ପିଲା ଆଉ।
ବାରିକ ଅସୁବିଧା କ'ଣ, ପୁଅଟି ଯାଇଥିଲା ବାହାରୁ କାମ କରିବା ପାଇଁ, ଆଉ କେଉଁ କେଉଁ କେମିତି ମଲା କ'ଣ କଲା ଆମେ ସେ କଥା କହିପାରିବୁ ନା, କି ଦୁର୍ଘଟଣା ମଲା କି ଗାଡ଼ି ଆକ୍ସିଡେଣ୍ଟ ମଲା ଆମେ କହିପାରିବୁ ନା। ଆଉ ସେ ପିଲା ଚାରିଜଣ କେମିତି କ'ଣ ସୁରକ୍ଷିତ ରହିବେ, କେମିତି ମଣିଷ ହେବେ?
ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ କୁଆଡ଼େ ପଳେଇଗଲା।
କେତେ ଦିନ ପରେ?
7-8 ମାସ ହେଲାଣି।
ତାଙ୍କ ସ୍ତ୍ରୀ ଘର କୋଉଠି ଜାଣିଛନ୍ତି?
ନେପାଳ।
କ'ଣ କେମିତି ବାହା ହେଇଥିଲେ?
ଭଲ ପାଇ ବାହା ହେଇଥିଲା।
ତାପରେ ମଲା ପରେ?
ମଲା ପରେ ଆସି ଶୁଦ୍ଧିକ୍ରିୟା କରି ତ ଯାଇଛି ଆଉ।
ତାପରେ ଏବେ ପିଲା କେମିତି କ'ଣ ଅଛନ୍ତି?
ପିଲା ଦାଦି, ବାପ, ବଡ଼ ବାପା ଏମିତି ସବୁ ଅଛନ୍ତି, ତାଙ୍କ ପାଖରେ ରହିଛନ୍ତି ଆଉ।
କ'ଣ ସରକାରଙ୍କ ଦାବି ରଖିବେ?
ଦାବି କେମିତି ଦାବି ରହିବ, ପିଲା କେମିତି
ଏ ଦୁନିଆରେ ସେମାନଙ୍କର ବାପା ଆରପାରିକୁ ଚାଲିଗଲା ପରେ ସେମାନେ ହୋଇଗଲେ ବାପ ଛେଉଣ୍ଡ। କିନ୍ତୁ ନିର୍ଦ୍ଦୟ ମା ନିଜର ଶାରୀରିକ ସୁଖ ପାଇବା ପାଇଁ ନିଜର ଜନ୍ମ କଲା ଚାରିଜଣ ପୁଅ ଝିଅକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି। ଏନେଇ ଜିଲ୍ଲା ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ତରଫରୁ ସେମାନଙ୍କୁ ଯାହା ସବୁ ସରକାରୀ ସୁବିଧା ସୁଯୋଗ ପାଇବା କଥା ଆମେ ନିଶ୍ଚୟ ଯୋଗାଇ ଦେବୁ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।